ବଢ଼ିପାରେ ବିଦ୍ୟୁତ୍ ଦର। ରାଜ୍ୟର ବିଦ୍ୟୁତ୍ ଶୁଳ୍କ ବୃଦ୍ଧି ପାଇଁ ସୋମବାରଠାରୁ ଆରମ୍ଭ ହେବାକୁ ଯାଉଛି ଜନଶୁଣାଣି। ଓଡ଼ିଶା ବିଦ୍ୟୁତ୍ ନିୟାମକ ଆୟୋଗଙ୍କ ନିକଟରେ ଏହି ଜନଶୁଣାଣି ହେବ। ଗତଥର ବିଦ୍ୟୁତ୍ ଶୁଳ୍କ ୟୁନିଟ୍ ପିଛା 10 ପଇସା ବୃଦ୍ଧି କରିଥିଲା। ତେବେ ଏହି ଶୁଣାଣି ପରେ ବିଦ୍ୟୁତ୍ ଶୁଳ୍କ ୟୁନିଟ୍ ପିଛା 4 ଟଙ୍କା 88ରୁ ବୃଦ୍ଧି ପାଇ 6 ଟଙ୍କାରେ ପହଞ୍ଚିବା ନେଇ ଆଶଙ୍କା ପ୍ରକାଶ ପାଇଛି।
ଖାଉଟିଙ୍କୁ ଲାଗିପାରେ ଝଟକା, ବୃଦ୍ଧି ହୋଇପାରେ ବିଦ୍ୟୁତ୍ ଶୁଳ୍କ, ଯାହାର ଆଧାରରେ ଫେବୃଆରୀ 5 ତାରିଖରୁ ଆରମ୍ଭ ହେବାକୁ ଯାଉଛି ଜନଶୁଣାଣି। ଓଡ଼ିଶା ବିଦ୍ୟୁତ୍ ନିୟାମକ ଆୟୋଗ ଫେବୃଆରୀ 13 ତାରିଖ ମଧ୍ୟରେ 6ଟି ପର୍ଯ୍ୟାୟରେ ଏହି ଜନଶୁଣାଣି କରିବେ। ସରକାରୀ ପରିଚାଳିତ କମ୍ପାନୀ ତଥା ଗ୍ରିଡ୍କୋ, ଓଡ଼ିଶା ଜଳବିଦ୍ୟୁତ୍ ନିଗମ ଓପିଟିସିଏଲ୍, ସେସୁ, ନେସ୍କୋ, ୱେସ୍କୋ, ଓପିଜିସି ଏବଂ ଏସ୍ଏଲ୍ଡିସି ତରଫରୁ ଦିଆଯାଇଥିବା ବିଦ୍ୟୁତ୍ ଶୁଳ୍କ ବୃଦ୍ଧି ସଂକ୍ରାନ୍ତୀୟ ପ୍ରସ୍ତାବ ଉପରେ ଏହି ଜନଶୁଣାଣି ହେବ। ଜନଶୁଣାଣି ଆଧାରରେ ଓଇଆର୍ସି 2018-19 ଆର୍ଥିକ ବର୍ଷ ପାଇଁ ବିଦ୍ୟୁତ୍ କିଣା ମୂଲ୍ୟ ଓ ଉପଭୋକ୍ତାଙ୍କ ପାଇଁ ବିଦ୍ୟୁତର ବିକ୍ରି ମୂଲ୍ୟ ଧାର୍ଯ୍ୟ କରିବେ।
ସେ ଯାହା ଯାହା ଦେଇଛନ୍ତି ସେଥିରେ ମୁଖ୍ୟ କାରଣ ରହିଛି ତାଙ୍କର ଯେ ଆମର ଲସ୍ ଲେବୁଲ୍ ଯେଉଁଟା ରହିଛି, ଯେଉଁଟାକି ଓଇଆର୍ସି ବାରମ୍ବାର 21% କରୁଛି, 19% ରଖିକି ତାକୁ ତାରିଫ କାଲକୁଲେସନ୍ କରୁଛି। ସେମାନେ ଦାବି କରୁଛନ୍ତି ଯେ ଏଟା 37% ହିସାବରେ ରଖାଯାଉ, ଯେଉଁଟାକି ଆକ୍ଚୁଆଲ୍ ଲସ୍ଟାକୁ କନସିଡରେସନକୁ ନିଆଯାଉ। ପବ୍ଲିକ୍ ଓପିନିଅନ୍ ମଗାଗଲା ଏବଂ ଆମଠୁ ଓପିନିଅନ୍ ମଗାଗଲା, ଆମେ ସେଦିନ ବିରୋଧ କରି ଆସିଛୁ।
ବର୍ତ୍ତମାନ ରାଜ୍ୟରେ ବିଦ୍ୟୁତର ୟୁନିଟ୍ ପିଛା ଆଭରେଜ ଦର ହେଉଛି 4 ଟଙ୍କା 88 ପଇସା। ରାଜ୍ୟର ବିଦ୍ୟୁତ୍ ଚାହିଦାର 70% ଓଡ଼ିଶା ଜଳବିଦ୍ୟୁତରୁ ମିଳୁଥିଲା, ମାତ୍ର ତାହା ବର୍ତ୍ତମାନ ଯଥେଷ୍ଟ ହୋଇପାରୁନାହିଁ। ତେଣୁ ବାଧ୍ୟ ହୋଇ ଗ୍ରିଡ୍କୋକୁ ଅଧିକ ଦରରେ ବିଦ୍ୟୁତ୍ କିଣିବାକୁ ପଡୁଛି ଏବଂ ସେହି ଅର୍ଥକୁ ବିଦ୍ୟୁତ୍ ଉପଭୋକ୍ତାଙ୍କଠାରୁ ଆଦାୟ କରିବାର ଆବଶ୍ୟକତା ରହିଛି ବୋଲି ଗ୍ରିଡ୍କୋ ତାର ପିଟିସନରେ ଯୁକ୍ତି ବାଢ଼ିଛି। ତେବେ ବିଭିନ୍ନ କମ୍ପାନୀ ତରଫରୁ ଫାଇଲ୍ ହୋଇଥିବା ପିଟିସନକୁ ଯଦି ଓଇଆର୍ସି ଗ୍ରହଣ କରନ୍ତି, ତେବେ ଉପଭୋକ୍ତାମାନଙ୍କୁ ବିଦ୍ୟୁତ୍ ୟୁନିଟ୍ ପିଛା 4 ଟଙ୍କା 88 ପରିବର୍ତ୍ତେ 6 ଟଙ୍କା ଦେବାକୁ ପଡ଼ିବ। ତେବେ ଦେଖାଦେଇଥିବା ଏପରି ବିଦ୍ୟୁତ୍ ଦର ବୃଦ୍ଧି ଆଶଙ୍କାକୁ ଏଡ଼ାଇ ଦେଇଛନ୍ତି ଶକ୍ତିମନ୍ତ୍ରୀ। ଉପଭୋକ୍ତାଙ୍କ ସ୍ୱାର୍ଥକୁ ଗୁରୁତ୍ୱ ଦେଇ ଓଇଆର୍ସି ବିଦ୍ୟୁତ୍ ଦର ଧାର୍ଯ୍ୟ କରିବେ ବୋଲି ମନ୍ତ୍ରୀ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
ନା, ମତେ ବଢ଼ିବନି। ମାନେ ଯେହେତୁ ସବୁ କମ୍ପାନୀ ଗୁଡ଼ା ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଅଛନ୍ତି, ଯେହେତୁ ଗଭର୍ଣ୍ଣମେଣ୍ଟ ପାଖରେ ଦାୟିତ୍ୱ ଅଛି ବର୍ତ୍ତମାନ, ଆଉ ବର୍ତ୍ତମାନ ଆହୁରି ବଢ଼ିବନି। ଆମ ଅସୁବିଧା କିଛି ନାହିଁ ନା, ଯେତିକି ଆମର ଉତ୍ପାଦନ ହେଉଛି ଆମ ସେ ଅନୁସାରେ ଯେତିକି ଆବଶ୍ୟକତା ଅନୁସାରେ ଉତ୍ପାଦନ ଅଛି, ଠିକ ଅଛି।
ଫେବୃଆରୀ 5 ତାରିଖରେ ଓଏଚ୍ପିସି ଓ ଓପିଜିସି ପ୍ରସ୍ତାବ ଉପରେ ଜନଶୁଣାଣି ହେବାକୁ ଥିବାବେଳେ ଫେବୃଆରୀ 6 ତାରିଖରେ ଗ୍ରିଡ୍କୋର ପ୍ରସ୍ତାବ ଉପରେ ଜନଶୁଣାଣି ହେବ। ସେହିପରି ଫେବୃଆରୀ 7 ତାରିଖରେ ନେସ୍କୋ, ଫେବୃଆରୀ 8 ତାରିଖରେ ଓପିଟିସିଏଲ୍ ଏବଂ ଏସ୍ଏଲ୍ଡିସି, ଫେବୃଆରୀ 9 ତାରିଖରେ ୱେସ୍କୋ ଏବଂ ଫେବୃଆରୀ 13 ତାରିଖରେ ସେସୁର ପ୍ରସ୍ତାବ ଉପରେ ଭୁବନେଶ୍ୱରରେ ଜନଶୁଣାଣି କରାଯିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୌରୀ ଶଙ୍କରଙ୍କ ସହ ସୁଧାଂଶୁ ଦାସ, MBC news.